ମୋ କଥା ଚିଣ୍ଟୁ ଖୁସି ତ?
ଦେଖନ୍ତୁ ବାଘ। ଏ ରୁକ ରୁକ ରୁକ।
ଆଜି ବ୍ଲଗିଂଟା ହେଇଛି ଭଲ।
ବାଘ ମାମୁଁ। ମେଘଟା ହେଇଥିଲେ।
ଆଜି ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଟିକେ ଭୁବନେଶ୍ୱର ବାହାରିଛୁ ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଜି ଭୁବନେଶ୍ୱର କାହିଁ ଯାଉଛୁ, କ'ଣ ପାଇଁ ଯାଉଛୁ, ଆଉ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଆମେ ଏବେ ରାସ୍ତାରେ ଅଛୁ, ଚାଲନ୍ତୁ ସେଠି ପହଞ୍ଚିଲେ ଆପଣମାନଙ୍କୁ ଜଣାଇବି କ'ଣ ପାଇଁ ଆମେ ଆସିଛୁ।
ପଇସା କେମିତି କଣ ଆସେ?
ହନୁମାନ ମନ୍ଦିର କେତେ ବାଟ।
ବଢିଆ କରାହବ, ନଣ୍ଡା କରାହବ, ବସିବା ଦରକାର, ମେନ୍ ବସିବା ଦରକାର। ତ ବୁଲିବୁ, ବସି ପାରିବୁନି, ବସିବା ଦରକାର, କିନ୍ତୁ ଇନଭେଷ୍ଟ କରିବୁ।
ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ
କିନା କାଟିକି ପଳଉଛି।
କୋଉଟା?
ରସୁଲଗଡ଼ର ଓଭର ବ୍ରିଜ ଉପରେ ଆମେ ଏବେ ଅଛୁ।
ସେ ଯୋଉ ଇଏ ନେଳି ନମ୍ବର ପ୍ଲେଟ।
ହଁ, ସେଟା ଇଲେକ୍ଟ୍ରିକ ଗାଡି।
କେତେ
ତା ମାଇଲେଜ ଯାବ 300 ଉପରେ ଥିବ ନା?
400।
300-400 କିଲୋମିଟର ଯିବ।
ଭଲ ତ ଭୁବନେଶ୍ୱର ଯିବା ଆସିବାକୁ ବଢିଆ।
କେତେ ଗାଡ଼ି ସବୁ କେତେ ସ୍ପିଡ଼ରେ ଯାଉ ଯିବା ଆସିବା କରୁଛନ୍ତି।
ଏଇ ଗାଡି ଆଉ ଚାଲିଲାନି।
ରେଟ୍ ଅଧିକା ବା।
ବର୍ଷା ହେଲାଣି ବୋଧେ ନା?
ହଁ ନା, ଟାଇମିଂ ହେଇଗଲା ବା, ବର୍ଷା ଟାଇମିଂ।
ବର୍ଷା ପକେଇଲାଣି ଆଉ ଦେଖନ୍ତୁ, ବର୍ଷା ପକେଇଲାଣି।
2ଟା ଠାରୁ ବର୍ଷା କାଚିବ ଯେ 3ଟା 4ଟା ପର୍ଯ୍ୟନ୍ତ ଡେଲି ହଉଛି ବର୍ଷା। ଆଗରେ ଯାଉଛି ଫର୍ଚୁନର।
ଫାଇନାଲି ଆମେ ଆସିକି ଏବେ ନନ୍ଦନକାନନ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଏବେ ଯିବା, କ'ଣ ଦୁଇଟା ଲଞ୍ଚ କରିନେବା। ଟାଇମ୍ ଯିବୁ 3ଟା ହେଲାଣି। ଫାଇନାଲି ଆସି ଆମେ ହୋଟେଲ ଭିତରେ ପହଞ୍ଚି ଯାଇଛୁ। ଏବେ ସବୁ କ'ଣ
ଭଲ ଅଛି।
ଲୋକ ସବୁ ବସିଛନ୍ତି। ଆସି ମିଲ୍ ଲାଗିଯାଇଛି ଆମ ପାଖରେ, ସାଧା ମିଲ୍। ଦେଖନ୍ତୁ କ'ଣ କ'ଣ ଆଇଟମ୍ ଏଠି: ଚଣା ତରକାରୀ, ଭଜା, ଡାଲି, ଖଟା।
ମୁଁ ଖାଉଛି, ମୁଁ ଦେଖ। ପାଣିଆ ପାଣିଆ ଡାଲିକୁ ପାଣିଆ ପାଣିଆ ଖଟା।
ଦେଖନ୍ତୁ ନନ୍ଦନକାନନ ପାଖରେ କେତେ ଲୋକ ସବୁ ଜମା ହେଇଛନ୍ତି। ଆମେ ଏବେ ଭିତରକୁ ଯିବା ପାଇଁକା ଟିକେଟ୍ ପାଇଁକା ଲାଇନ୍ରେ ଛିଡ଼ା ହେଇଛୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଫାଇନାଲ୍ ଦେଖ, ଆମେ ଏବେ ଟିକେଟ୍ କରିଦେଇଛୁ, ଏବେ ଭିତରକୁ ଏଣ୍ଟ୍ରି କରିବା। ଆଉ ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚି ଯାଇଛୁ ଏବେ ନନ୍ଦନକାନନ ଭିତରେ। ଦେଖନ୍ତୁ ଏ ପାଣି ଆମର
ବସ୍ ସଫାରି କର, ବସ୍ ସଫାରି।
ନନ୍ଦନକାନନ ଭିତରେ ଟ୍ରେନ୍ର ସଫାରି ମଧ୍ୟ ଅଛି।
କିଛି ଦେଖିପାରିବିନି ଏଥିରେ।
ଫାଇନାଲି ଆମେ ବସ୍ ସଫାରି ପାଇଁ ଯିବା ପାଇଁକା ଏବେ ଟିକେଟ୍ କରିଦେଇଛୁ। ଆଉ ଆମର ଗୋଟେ ସର୍ତ୍ତ ଥିଲା ଯେହେତୁ ସଫାରି ଅଛି କି ନାହିଁ ବୋଲି, ମାନେ ଆମେ ସଫାରିରେ ହାରି ଯାଇଛୁ, ସବୁତକ ଟିକେଟ୍ ବି ଆମକୁ ଦେବାକୁ ପଡ଼ିଲା ସାଙ୍ଗମାନଙ୍କୁ। ଦେଖନ୍ତୁ, ସଫାରି ପାଇଁ ଟିକେଟ୍ କରିଦେଇଛୁ। ଏବେ ବସ୍ ଆସିଲେ ଆମେ ବସ୍ରେ ବସିବା।
ତମ ଡାଇବେଟିସ୍ ପେସେଣ୍ଟ କର।
ଆଉ ଫାଇନାଲି ଆମେ ଆସିକିରି ଏବେ କ'ଣ ସଫାରି ବସ୍ ଭିତରେ ଦେଖନ୍ତୁ ସମସ୍ତେ ବସିଯାଇଛନ୍ତି। ଟିକେ ହାଇ କରିଦିଅ। କେମିତି ଲାଗୁଛି ସଫାରି ବସ୍ରେ ଯାତ୍ରାଟା?
ମତେ ଆ ଭିତରେ ପଶିଲେ ଲାଗୁଛି ମୁଁ ଚିଡି।
ଯାତ୍ରା ଭିତରେ ସବୁ ବସିଯାଇଛନ୍ତି। ଫାଇନାଲ ଦେଖନ୍ତୁ, ଇଏ ହେଉଛି ଆମର ଜଙ୍ଗଲ ଭିତରର ଗେଟ୍ଟା।
ଦି ଜଣକୁ ଓହ୍ଲେଇ ନାହାନ୍ତି।
ଏବେ ଦେଖନ୍ତୁ, ଗେଟ୍ ଭିତରେ ଏବେ ଗାଡ଼ି ଏଣ୍ଟ୍ରି କରିବ।
କୁହନ୍ତି ମେସିନ୍ ଲାଗିଛି ନା ବା, ଏ ଗ୍ରିଲ୍ ତ ପେଲୁଛନ୍ତି।
ନା, ମେସିନ୍ ନା।
ଆରେ ଭାଇ, ଗ୍ରିଲ୍ ଦେଇଦେଲେ ବାଘ ପଳେଇ ଆସିବ।
ଏବେ ଗେଟ୍ଟା ଦିଆଯାଇଛି, ଗେଟ୍ ନଥିଲେ ବି ବାହାରିଯିବ।
ଆରେ ବାଘ କାଇଁ?
ଦେଖନ୍ତୁ ମୟୂର।
ଏଟା ବାଘ ସଫାରି ନା ହରିଣ ସଫାରି?
ସାଙ୍ଗମାନେ ଦେଖନ୍ତୁ, ଏଠି ବାଘ କେମିତି ଜଙ୍ଗଲ ଭିତରୁ ବାହାରୁଛି। ଦେଖନ୍ତୁ ବାଘ।
ଚିଣ୍ଟୁ ଖୁସି ତ?
ଏ ରୁକ ରୁକ ରୁକ।
ଆଜି ବ୍ଲଗିଂଟା ହେଇଛି ଭଲ।
ବାଘ ମାମୁଁ।
ସାଙ୍ଗମାନେ ଦେଖନ୍ତୁ, ଏଠି ସିଂହ କେମିତି ଶୋଇଛି।
ଦଶ
ଆଲୋ କୁଣ୍ଡା ମଜା ନେଲେ ରେ ବାବା।
ଖାଉଛି।
ঢাই কিড়ি ঢাই কিড়ি। ও কসম ছিঁড়ে নিয়েছে।
ଗୁଲୁ, ମତେ ଟିକେ ପଚାରେ।
বাঘে ছিঁড়ে নিয়েছে ওকে কসম।
ସିଂହ ମରିଯାଇଛି ନା ବଞ୍ଚିଛି?
কসম দিয়ে দিয়েছে। এই তোর সব কসম। জেড সিংহ এটি। লেডি সিংহ।
ଡାକେ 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 ତାକୁ।
লেডি সিংহ।
ଦେଖ, ପୁଣି ଗୋଟେ ଜଙ୍ଗଲ ମଝିରେ ସିଂହ ଶୋଇଛି, ଦେଖ।
লেডি সিংহাম, এই যে লেডি সিংহাম যেখানে। ভাবছে কোন গোস খাবো। লেডি সিংহাম।
ଆମେ ଏବେ ପଳେଇ ଆସିଛୁ ଭାଲୁ ଗୁମ୍ଫାକୁ। ଦେଖନ୍ତୁ, ଏଠି ଗୋଟେ ଭାଲୁ ଗୋଟେ କ'ଣ ଗୋଟେ ଧରିକିରି ଖାଉଛି ଜଙ୍ଗଲ ମଝିରେ।
ସଫାରି ଯାଉ, ଆଜି ପାଖରୁ ଆମେ ଭାଲୁ ଦେଖିଲୁ।
ଭାଲୁ ଶୋଇଛି।
ଆରେ ଗାଧଉନ ନା କଣ?
ଯା ଟିକେ ସାବୁନ ଟିକେ।
ଆରେ କଣଟା ଖାଉଛି, କଣଟା ଖାଉଛି, କଣଟା ଖାଉଛି ବେ?
ସେ ଘର ଭିତରେ ଗୋଟେ ବାହାରିଛି। ଘର ଭିତରେ ବାହାରିନି।
ହଁ, ସେଠି ଗୋଟେ ବାହାରିଛି। ଏଇଟା ପାଖରୁ। ହଁ, ଦେଖିଲୁ କଣଟା ଖାଉଛି, ଦେଖିପାରୁନୁ।
ଖାଉଛି କଣ?
ଆରେ ନୟାଗଡ଼ ଭାଲୁ, ଭାଲୁ, ଏ ଭାଲୁ। ହଁ।
ହବନି।
ହଁ, ତୁଳା ଭଳିଆ। ହଁ, ସେମିତି କର, ସେମିତି କର।
ଦେଖିଲ, ଦେଖିଲ, ଏଥର କେମିତି ଆଇଲା ଦେଖିଲ ଟି?
ମସ୍ତ ଲାଗୁଛି ଦେଖିବାକୁ।
ମେଘଟା ହେଇଥିଲେ ମୟୂର ନାଚିଥାନ୍ତା।
ସାଙ୍ଗମାନେ, ଆମେ ଏବେ କୁମ୍ଭୀର ଦେଖିବା ପାଇଁ ଯିବା। ଆଉ ଚାଲନ୍ତୁ, ଏବେ କୁମ୍ଭୀର ଦେଖିବା। ଆମେ ଏବେ ଆସିକିରି କୁମ୍ଭୀର ପାଖରେ ପହଞ୍ଚି ଯାଇଛୁ। ଦେଖ, ସବୁ କୁମ୍ଭୀର ମାନେ କେମିତି ଖାଇକିରି ସବୁ ଶୋଇଛନ୍ତି ଉପରେ। ଦେଖନ୍ତୁ, ପୁରା ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, କୁମ୍ଭୀର ମାନେ କେମିତି ଶୋଇଛନ୍ତି।
ଯେମିତି ପଡିଛନ୍ତି କାଠ କଣ୍ଢେଇ ପଡିଛନ୍ତି।
ଭାଇ, ଟେକା।
ସେ ନାହିଁ ବା କାଟିକି ରହିନି ତ।
ଦେଖିଲି କେତେ ଲୋକ ପିଲା ସବୁ ଆସିଛନ୍ତି।
ମୁଁ ଗଲେ ତମକୁ ଫୋନ କରିବି।
ସାଙ୍ଗମାନେ, ଦେଖନ୍ତୁ ନୀଳ ଗାଈ ଆଉ ହରିଣ। ଦେଖନ୍ତୁ, ଏପଟ ଷ୍ଟଲରେ ମୟୂର ସବୁ ଅଛନ୍ତି। ଏପଟେ ହଂସରାଡ଼ି। ଏଇଟା କି ଚଢ଼େଇ ଏଇଟା ବସିଛି ଆ ଭିତରେ? ଶଙ୍ଖ ଚିଲ ନା, ଶଙ୍ଖ ଚିଲ ଏଇଠି ବସିଛି। ଦେଖ, ଆ ଭିତରେ ବହୁତ ଭିନ୍ନ ଭିନ୍ନ ପକ୍ଷୀ ଦେଖିବା ପାଇଁ ମିଳିବ, ବିଭିନ୍ନ ପ୍ରକାର ପକ୍ଷୀ।
ଏଇଠୁ।
ଜାଲିରେ କେମିତି ଘିସରା ହେଇଯାଉଛି।
ମାନେ କହୁଛ ତା ଭିତରେ କଣ?
ସବୁ।
ଏପଟେ ଦେଖ, କେଡ଼େ ସୁନ୍ଦର ଫୁଲ ବଗିଚା, ବିଭିନ୍ନ ପ୍ରକାରର ଫୁଲ ସବୁ ଲାଗିଛି ଭିତରେ।